ଫିଫା ବିଶ୍ୱ କପ୍ ସେମିରେ ଇଂଲଣ୍ଡ। ମିଆମି ଷ୍ଟାଡିୟମରେ ଅନୁଷ୍ଠିତ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ଅତିରିକ୍ତ ସମୟରେ ନରୱେକୁ 2-1 ଗୋଲରେ ପରାସ୍ତ କରିଛି। ନରୱେ ପାଇଁ ମ୍ୟାଚ୍ର 36ତମ ମିନିଟ୍ରେ ଆଣ୍ଡ୍ରିଆସ୍ ସ୍କେଲଡେରଫ ଗୋଲ ସ୍କୋର କରିଥିଲେ। ତେବେ ଫାର୍ଷ୍ଟ ହାଫ୍ର ଷ୍ଟପେଜ୍ ଟାଇମ୍ରେ ଜୁଡ୍ ବେଲିଂହାମ୍ ଇଂଲଣ୍ଡ ପାଇଁ ଗୋଲ ଦେଇ ସ୍କୋର ବରାବର କରିଥିଲେ। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ଉଭୟ ଦଳ 1-1 ଗୋଲରେ ଅଚଳ ରହିବା ଫଳରେ ଖେଳ ଅତିରିକ୍ତ ସମୟରେ ଯାଇଥିଲା। ଏକ୍ସଟ୍ରା ଟାଇମ୍ର 93ତମ ମିନିଟ୍ରେ ଜୁଡ୍ ବେଲିଂହାମ୍ ପୁଣି ଥରେ ଗୋଲ ଦେଇ ଇଂଲଣ୍ଡ ପାଇଁ ସେମିଫାଇନାଲରେ ସ୍ଥାନ ସୁନିଶ୍ଚିତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନନ୍ଦିଘୋଷ ଟିଭି ପ୍ରତିନିଧି ସୁଶାନ୍ତ କୁମାର ବାରିକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏ ସେମିଫାଇନାଲରେ ଇଂଲଣ୍ଡର ଏଣ୍ଟ୍ରି, ଏହାକୁ କିଭଳି ଦେଖନ୍ତି?
ଦେଖନ୍ତୁ ନମିତା, ଯେପରି କହିବା ଇଂଲଣ୍ଡ ଏକ ଦମଦାର ଏଣ୍ଟ୍ରି ସହିତ ସେମିଫାଇନାଲରେ ପ୍ରବେଶ କରିଛି। ଫ୍ରାନ୍ସ ଆଉ ସ୍ପେନ ପରେ ଇଂଲଣ୍ଡ ତୃତୀୟ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି। ନରୱେକୁ 2-1 ଗୋଲରେ ପରାସ୍ତ କରିଛି। ମିଆମି ଷ୍ଟାଡିୟମରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଯେପରି କହିବେ, ପ୍ରଥମେ ନରୱେ ଲିଡ୍ କରିଥିଲା, ସ୍କୋର ଲିଡ୍ କରି 26ତମ ମିନିଟରେ ନରୱେର ଆଣ୍ଡ୍ରିଆସ୍ ସ୍କେଲଡେରଫ ପ୍ରଥମ ଗୋଲ ସ୍କୋର କରିଥିଲେ। ତେବେ ଫାର୍ଷ୍ଟ ହାଫର ଷ୍ଟପେଜ ଟାଇମ୍, ମାନେ 45 ମିନିଟ୍ ଖେଳ ସରିବା ପରେ ଫାର୍ଷ୍ଟ ହାଫର 45+3 ମିନିଟରେ ଇଂଲଣ୍ଡର ଜୁଡ ବେଲିଂହାମ ଇଂଲଣ୍ଡ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ, ଯାହାଫଳରେ କି ସ୍କୋର ବରାବର ହୋଇଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ କହି ରଖେ, କିଏ କାହାରିକୁ ଗୋଲ ଦେଇପାରିନଥିଲେ। ଦ୍ୱିତୀୟାର୍ଦ୍ଧଟି ଗୋଲ ଶୂନ୍ୟ ରହିଥିଲା। ଫଳରେ ଖେଳ ଏକ୍ସଟ୍ରା ଟାଇମକୁ ଯାଇଥିଲା। ଏକ୍ସଟ୍ରା ଟାଇମରେ ପୁଣି ଥରେ ଏକ୍ସଟ୍ରା ଟାଇମର 93 ମିନିଟରେ ଜୁଡ ବେଲିଂହାମ ପୁଣି ଥରେ ଗୋଲ ସ୍କୋର କରି ଇଂଲଣ୍ଡ ପାଇଁ ସେମିଫାଇନାଲ ସ୍ଥାନ ସୁନିଶ୍ଚିତ କରିଥିଲେ। ଏଥିସହିତ ଇଂଲଣ୍ଡ ଚତୁର୍ଥ ଥର ପାଇଁ, ବିଶ୍ୱକପର ଇତିହାସରେ ଚତୁର୍ଥ ଥର ପାଇଁ ସେମିଫାଇନାଲକୁ ପ୍ରବେଶ କରିଛି। 1966 ମସିହାରେ ଘରୋଇ ମ୍ୟାଚରେ ଇଂଲଣ୍ଡ ଟ୍ରଫି ଜିତିଥିଲା। ତାପରେ 1990 ମସିହା, 2018 ମସିହାରେ ମଧ୍ୟ ସେମିଫାଇନାଲ ଯାଇଥିଲା। ତାପରେ ଦୀର୍ଘ 7 ବର୍ଷ ପରେ ପୁଣି 2026 ଫିଫା ବିଶ୍ୱକପରେ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଂଲଣ୍ଡ। ନମିତା।
ହେଲେ ସୁଶାନ୍ତ, ଫିଫା ବିଶ୍ୱକପ୍ରେ ଇଂଲଣ୍ଡ ତ ସେମିରେ ପ୍ରବେଶ କରିଛି, କିନ୍ତୁ ନରୱେକୁ ପରାସ୍ତ କରିବା ଇଂଲଣ୍ଡ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ ନମିତା, ଯେପରି କହିବା ନରୱେ ଏକ ଭଲ ଦଳ ଖେଳୁଥିଲେ, ଭଲ ଟିମ୍ ଥିଲା। ଯେପରି ଆପଣ କହିବା, ନରୱେର ଏର୍ଲିଂ ହଲାଣ୍ଡ ଥିଲେ, ଯିଏକି ବିଶ୍ୱକପରେ ସର୍ବାଧିକ 7ଟି ଗୋଲ କରିଛନ୍ତି। ତାଙ୍କ ପୂର୍ବରୁ ଅଛନ୍ତି ମେସି ଅଛନ୍ତି, ଯିଏକି 8ଟି ଗୋଲ ସ୍କୋର କରିଛନ୍ତି। ଏମ୍ବାପେ 8ଟି ଗୋଲ ସ୍କୋର କରିଛନ୍ତି। ନିହାତି ନରୱେ ଏକ ଷ୍ଟ୍ରଙ୍ଗ ଟିମ୍ ଥିଲା, କିନ୍ତୁ ଆଜି ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହେଇଥିଲା। ପ୍ରଥମାର୍ଦ୍ଧରେ ଯେପରି କହିବା, ନରୱେ ପ୍ରଥମାର୍ଦ୍ଧରେ ଲିଡ୍ ନେଇଥିଲା, କିନ୍ତୁ ନରୱେ ଆପଣ କିପରି ଖେଳ ସେଥିରୁ ଅନୁମାନ କରିପାରିବେ। ନରୱେ ବହୁତ ଷ୍ଟ୍ରଙ୍ଗ ଖେଳିଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଯିଏକି ଜୁଡ ବେଲିଂହାମ, ଯିଏକି ଇଂଲଣ୍ଡ ପାଇଁ ଆଜି ନରୱେ ପାଇଁ ଘାତକ ସାଜିଥିଲେ, ଇଂଲଣ୍ଡ ପାଇଁ ଦୁଇ ଦୁଇଟି ଗୋଲ ସ୍କୋର କରିଥିଲେ, ଯାହାଫଳରେ କି ଇଂଲଣ୍ଡ ଏକ ବିଜୟ ସୁନିଶ୍ଚିତ କରିଥିଲା। ଏହାଫଳରେ ଇଂଲଣ୍ଡ ସେମିଫାଇନାଲକୁ ପ୍ରବେଶ କରିଛି। କହି ରଖି, ଅନ୍ୟ ଏକ ମ୍ୟାଚରେ ଆର୍ଜେଣ୍ଟିନାର ମ୍ୟାଚ୍ ସୁଇଜରଲ୍ୟାଣ୍ଡ ସହିତ ଚାଲିଛି। ତ ଆଜି ଜଣାପଡ଼ିବ ଆର୍ଜେଣ୍ଟିନା ସେମିଫାଇନାଲ। ଆର୍ଜେଣ୍ଟିନା 1-0 ଗୋଲରେ ଲିଡ୍ କରୁଛି ପ୍ରଥମାର୍ଦ୍ଧରେ। ନମିତା।
ନିହାତି ନରୱେକୁ 2-1 ଗୋଲରେ ପରାସ୍ତ କରିଛି ଇଂଲଣ୍ଡ, ଏହାପରେ ସେମିଫାଇନାଲରେ ସେ ପ୍ରବେଶ କରିଛି। ଧନ୍ୟବାଦ ସୁଶାନ୍ତ ଆପଣ।